ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ ମନ୍ଦିରକୁ ଗଲାବେଳେ ଲକ୍ଷ୍ୟ କରିଥିବେ ଯେ ମନ୍ଦିରରେ, ସାଧାରଣଙ୍କ ମନ୍ଦିରରେ କ'ଣ ହେଇଥାଏ ନା, ତାଙ୍କର ବାହନ ସ୍ୱରୂପ ତାଙ୍କର ଦୁଇଟି ସିଂହ ତାଙ୍କ ଆଗରେ, ମନ୍ଦିର ଆଗରେ ରଖାହେଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖେଇବି ବା ଏମିତି ଏକ ଚିତ୍ର ଦେଖେଇବି, ଯେଉଁଥିରେ କ'ଣ ହେଇଛି ନା, ସବୁ ମନ୍ଦିରରେ ସିଂହ ଅଛି, କିନ୍ତୁ ସିଂହ ଗୋଟେ ହାତୀ ଉପରେ ଅଛି, ଅର୍ଥାତ୍ ହାତୀ ତଳେ, ତା ଉପରେ ସିଂହ ଏମିତି ପଞ୍ଝା ମେଲେଇକି ତାକୁ ରହିଛି। ଏପରି କାହିଁକି ହୁଏ? ସମସ୍ତେ ଆମେ ଜାଣିଛେ ଯେ ସିଂହକୁ ବଣର ରାଜା କୁହାଯାଏ। ଛୋଟବେଳେ ମୋ ମନରେ ବହୁତ ଥର ଏମିତି ପ୍ରଶ୍ନ ଆସିଛି, ସମସ୍ତଙ୍କ ମନରେ ବି ଆସିଥିବ ଯେ ଯଦିଓ ବଳଶାଳୀ ଜୀବ ହେଉଛି ହାତୀ, ଯଦି ସମସ୍ତ ଜୀବ ମଧ୍ୟରେ ଦେଖାଯାଏ ତାହେଲେ ବଣରେ ହାତୀ ହେଉଛି ସବୁଠୁ ବଳଶାଳୀ ଏବଂ ହାତୀକି ବଣର ରାଜା କରିବା କଥା। ଯେହେତୁ ସେ ବଳଶାଳୀ ବା ବଳବାନ, ତେଣୁ ହାତୀକି ବଣର ରାଜା କରିବା କଥା। ନହେଲେ କରିଥାଏ କି ବାଘକୁ କରିଥାନ୍ତେ। ବାଘ ମଧ୍ୟ ବହୁ ହିଂସ୍ର, ତା ଦେହରେ ମଧ୍ୟ ପ୍ରବଳ ବଳ। କିନ୍ତୁ ସିଂହକୁ ବଣର ରାଜା କରାହେଇଛି କାହିଁକି? କାହିଁକି ନା ହାତୀ ହେଉଛି ବଳଶାଳୀ ହେଲେ ମଧ୍ୟ ସେ ସବୁବେଳେ ଚଞ୍ଚଳ ଆଉ ବହୁ ହିଂସ୍ର। ସେ ହଠାତ୍ ଯାହା ଚିନ୍ତା କରେ ସେଇଆ କରେ, କୌଣସି ମାନେ ଭାବନା ତା ମଧ୍ୟରେ ନଥାଏ ବା ବିବେକ ଦ୍ୱାରା ବା ଚିନ୍ତା କରିକି ଏ କାମଟି କରିବ ଏମିତି ସେ କରେନି, ଯାହା ଭାବିଲା ସାଙ୍ଗେ ସାଙ୍ଗେ କରେ। ବାଘ ମଧ୍ୟ ସେଇଆ। ସେଥିପାଇଁ କ'ଣ ହୁଏ ନା, ଆମେ ବହୁତ ଥର ଶୁଣିଛେ ବା ଜାଣିଛେ, ଦେଖିବେ ନ୍ୟୁଜ୍ରେ ଶୁଣୁଥିବେ ଯେ ହାତୀ ପଶିଯାଇକି ଗାଁକୁ ଏତିକି ଏତିକି ଲୋକଙ୍କୁ ମାରିଦେଇଛି, ବାଘ ପଶିକି ଏତିକି ଏତିକି ଲୋକଙ୍କୁ ମାରିଦେଇଛି। କିନ୍ତୁ କେତେବେଳେ ଆମେ ଶୁଣିନେ ଯେ ସିଂହ ପଶିକି ଏତିକି ଏତିକି ଲୋକଙ୍କୁ ମାରିଦେଇଛି ଗାଁରେ। କାହିଁକି ନା ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବାଘ ହେଉ ବା ହାତୀ ହେଉ, ତାର ମନଟା ଚଞ୍ଚଳ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ସେ ଏଇ କାମଟା କରିଦେବ। କିନ୍ତୁ ସିଂହ ବୁଝି ବିଚାରି କାମଟି କରେ, ଅର୍ଥାତ୍ ମଣିଷ ଭଳି ତା ମଧ୍ୟରେ ମଧ୍ୟ କିଛି ଚିନ୍ତା କରିବାର ଶକ୍ତି ଅଛି। ବୁଦ୍ଧି ଖଟେଇ କାମ କରିବାର ବା ଚିନ୍ତା କରିବାର ଶକ୍ତି ଦ୍ୱାରା ସେ କାମକୁ କରୁଥିବାରୁ ତାକୁ ବୋଧ ହୁଏ ବଣର ରାଜା କରାଯାଇଛି। ମୁଁ ଏମିତି କାହିଁକି କହୁଛି ନା, ଏଇ ପ୍ରଶ୍ନ ମୁଁ ଯେତେବେଳେ ପଚାରିଲି, ମନ୍ଦିରରେ ଏମିତି ଗୋଟେ ହାତୀ ଏମିତି ପଞ୍ଝାକୁ କରିକି ଶୋଇଛି, ତା ଉପରେ ସିଂହଟି କ'ଣ କରିଛି, ପଞ୍ଝା ମେଲେଇକି ଏମିତି ରହିଛି କାହିଁକି ନା, ଗୋଟେ ଜଣେ ଆମକୁ, ମୁଁ ଯେତେବେଳେ ପଚାରିଲି ଜଣେ ସାଧୁଙ୍କୁ ବା ଜଣେ ପଣ୍ଡିତଙ୍କୁ, ସେ ଏହାର ଉତ୍ତରରେ କହିଲେ ଯେ ହାତୀ ହେଉଛି ଆମ ଶରୀରରେ 11ଟି ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତା ମଧ୍ୟରେ ସବୁଠୁ ରାଜା ହେଉଛି ବା ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ। ମନର ବହୁତ ବଳ, ହାତୀ ସଦୃଶ। ଯେମିତି ହାତୀ ହେଉଛି ବହୁତ ବଳଶାଳୀ ଜଙ୍ଗଲରେ, ସେମିତି ଏ ଶରୀର ଜଙ୍ଗଲରେ ବହୁତ ବଳଶାଳୀ ଜୀବ ହେଉଛି କିଏ ବା ବଳଶାଳୀ ଇନ୍ଦ୍ରିୟ ହେଉଛି ମନ। ଯାହା ଚାହିଁବ କରିପାରିବ, କିନ୍ତୁ ତାର ନିଜ ଉପରେ କଣ୍ଟ୍ରୋଲ ନାହିଁ। ସେ କ'ଣ କରିବ ନା, ଯାହା ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ କରିବ, ଚିନ୍ତା କରିବନି। କିନ୍ତୁ ସିଂହ କ'ଣ କରେ ନା, ହାତୀ ଉପରେ ଏମିତି ପଞ୍ଝା ମେଲେଇକି ରହିବାର ଅର୍ଥ, ସିଂହ ହେଉଛି ଆମର ହାତୀଠାରୁ ମଧ୍ୟ ବଳଶାଳୀ ନହେଲେ ବିବେକଶାଳୀ, ଅର୍ଥାତ୍ ମନ ଉପରେ ସିଏ ନିଜର ବିଜୟ ପ୍ରାପ୍ତ କରିପାରିଛି ବିବେକ ଦ୍ୱାରା। ତେଣୁ ଯେଉଁ ହାତୀ ତା ଉପରେ ସିଂହ, ଇଏ ହେଉଛି ଗୋଟେ ପ୍ରଥମର କ'ଣ ନା ମନ ଉପରେ ବିବେକର ଜୟ ବା ଅଧର୍ମ ଉପରେ ଧର୍ମର ଜୟ ବା ଅନ୍ୟାୟ ଉପରେ ନ୍ୟାୟର ଜୟ।